12 ବର୍ଷ ପରେ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେଲା ଭାଇ। ମୃତ ଭଉଣୀର ପ୍ରେମିକକୁ ହତ୍ୟା କଲା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ। ମୃତକଙ୍କ ନାଁ ଉମାକାନ୍ତ ସାହୁ। ପଡ଼ୋଶୀ ଅମୂଲ୍ୟ ସାହୁ ତାଙ୍କ ପତ୍ନୀ ଏବଂ ଝିଅଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଲୁହା ରଡ୍ରେ ଉମାକାନ୍ତଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ତେବେ ଅଭିଯୋଗ ହୋଇଛି, ଅମୂଲ୍ୟଙ୍କ ଭଉଣୀ ପ୍ରଭାସିନୀଙ୍କ ସହିତ ଉମାକାନ୍ତଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବାହା ହେବାକୁ ମନା କରିବାରୁ 2009 ମସିହାରେ ପ୍ରଭାସିନୀ ଆତ୍ମହତ୍ୟା କରିଥିଲେ। ତା ପରଠୁ କୋଲକାତାରେ ବିବାହ କରି ସେଠାରେ ରହୁଥିଲେ ଉମାକାନ୍ତ। 2 ଦିନ ତଳେ ସେ ଗାଁକୁ ଆସିଥିଲେ। ଉମାକାନ୍ତଙ୍କୁ ଦେଖିବା ପରେ ଅମୂଲ୍ୟଙ୍କ ମନରେ ଜଳିଥିଲା ପ୍ରତିଶୋଧର ନିଆଁ। ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି, ଜଣେ ଫେରାର ଅଛି। ଜବତ ହୋଇଛି ମାରଣାସ୍ତ୍ର। ଅଧିକ ଖୋଳତାଡ଼ ଜାରି ରହିଛି।
ଅମୂଲ୍ୟ ସାହୁ ବୋଲି ଗୋଟେ ଆଉ ନୃସିଂହ ସାହୁ, ତାଙ୍କର ପରିବାର ସହ ତାଙ୍କର ଆଗରୁ ତିକ୍ତତା ଥିଲା। 3 ଜଣ ଆସାମୀକୁ ଏଥିରେ ଗିରଫ କରାଯାଇଛି ଏବଂ ଆଉ ଯେଉଁ ଜଣେ ଫେରାର ଅଛନ୍ତି ତାଙ୍କ ବାପା, ତାଙ୍କୁ ଶୀଘ୍ର ଗିରଫ କରାଯିବ।